ମୁଁ ମରିଯିବି ମରିଯିବି ଧନ ତୋରି ବିନା।
ଗୀତ ଗାଇବା ତାଙ୍କ ନିଶା ଆଉ ସିଙ୍ଗଡ଼ା ବନାଇବା ହେଉଛି ତାଙ୍କ ପେସା। ଲୋକଙ୍କର ଭୋକ ତ ସେ ମେଣ୍ଟାନ୍ତି, କିନ୍ତୁ ମନର ଭୋକ ତାଙ୍କର ଯେଉଁ ଗୀତ ଗାଇବାର ଥାଏ, ତାକୁ କିଏ ମେଣ୍ଟେଇବ? ଆଉ ସେଥିପାଇଁ ସେ ବନିଛନ୍ତି ସିଙ୍ଗଡ଼ା ବିକାଳିରୁ ସିଙ୍ଗର। ହଁ ଆଜ୍ଞା, ମୋ ପାଖରେ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସିଙ୍ଗଡ଼ା ବନାନ୍ତି ଆଉ ସେ ସିଙ୍ଗଡ଼ା ବନାଇବା ପାଇଁ ମଧ୍ୟ ବହୁତ ଫେମସ୍, ଯିଏ ହେଉଛନ୍ତି ସୁଧୀର ଭାଇ। ସୁଧୀର ଭାଇଙ୍କ ସିଙ୍ଗଡ଼ା କହିଲେ ତାଙ୍କ ପୁରା ଏରିଆର ଲୋକ ତାଙ୍କୁ ଜାଣନ୍ତି। ମୋ ପାଖରେ ସେ ଅଛନ୍ତି, ଆପଣ ଦେଖିପାରୁଥିବେ ସେ ସିଙ୍ଗଡ଼ା ବନଉଛନ୍ତି ଆଉ ମୁହଁରେ ତାଙ୍କର ଗୀତ ମଧ୍ୟ ଅଛି।
କଲୁ ତୁ ଖେଳନା।
କ'ଣ କରୁଛନ୍ତି ଆପଣ?
ମୁଁ ଏଇ ସିଙ୍ଗଡ଼ା ବନଉଛି, ଆଉ କ'ଣ କରିବି?
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦର୍ଶନ, ଆଉ ସୁଧୀର ଭାଇ ବୋଲି ସମସ୍ତେ ଡାକନ୍ତି ଆଉ।
ଆପଣ କେତେ ଦିନ ହେବ ବନେଇଲେ?
ମୁଁ ବନେଇଲିଣି ଏଠି 3-4 ବର୍ଷ, 5 ବର୍ଷ, 5 ବର୍ଷ ହେବ।
ଗୀତ ଗାଇବା ଆପଣଙ୍କୁ କାହିଁକି ପସନ୍ଦ?
ଗୀତଟା ମୋର ଛୁଆଟି ମୁଁ ଏକ୍ସପିରିଏନ୍ସ ଅଛି। ମୁଁ ଗୀତଟା ଯେଉଁଠି ହେଲେ ମୁଁ ଗାଇଦିଏ ଆଉ।
ଆଚ୍ଛା, ସିଙ୍ଗଡ଼ା ବନଉ ବନଉ ଗୀତ ଗାଇବା ପସନ୍ଦ କରନ୍ତି?
ପସନ୍ଦ, ଲୋକ ବି ପସନ୍ଦ କରୁଛନ୍ତି। ମୋତେ କୁହନ୍ତି, ଭଲ ସୁଧୀର ଭାଇ, ଭଲ ଗୀତଟା ବି ଚାଲିଛି, ସିଙ୍ଗଡ଼ା ଯେଭଳି ଚାଲିଛି ଗୀତଟା ବି ସେଇଭଳି ତୁମର ଚାଲିଛି।
ଆଚ୍ଛା, ଆପଣ ମାନେ କେବେ ସିଙ୍ଗଡ଼ା ବନଉ ବନଉ ଗୀତ ଗାଇଛନ୍ତି?
ହଁ, ଗୀତ ଗାଉଛି। ये दुनिया ये महफिल मेरे काम की नहीं, मेरे काम की नहीं, ये दुनिया ये महफिल मेरे काम की नहीं, मेरे काम की नहीं, किसको सुनाऊं हाल दिल बेकरार का, बुझता हुआ चराग हूँ अपनी मजार का, ये काश भूल जाऊं मगर भूलता नहीं, किसी धूम से आए थे जनाजा बहार का, ये दुनिया ये।
ଗୀତ ଗାଉ ଗାଉ କେବେ ସିଙ୍ଗଡ଼ା ପଡ଼ିଯାଇନି?
ନା, ପୋଡ଼ିବ କାହିଁକି? ମୋର ସବୁବେଳେ ଗୀତ ଯେତିକି ଧ୍ୟାନ ନୁହେଁ, ୟା ଲକ୍ଷ୍ୟ ମୋର ଏତିକି ଧ୍ୟାନ, ମାନେ ଗୀତ ସାଙ୍ଗରେ ମୋର ଏଇଟା ଧ୍ୟାନ ରୁହେ ସବୁବେଳେ। ୟାକୁ ଧ୍ୟାନ ଅଛି, ଗୀତରେ ବି ଧ୍ୟାନ ଅଛି।
କ'ଣ କୁହନ୍ତି ଆପଣ ଯେତେବେଳେ ଗୀତ ଗାଉ ଗାଉ ସିଙ୍ଗଡ଼ା ପରସନ୍ତି?
ଗୀତ ଗାଇବାକୁ, ଗୀତ ଶୁଣିବାକୁ ଆସନ୍ତି ଲୋକ, ସିଙ୍ଗଡ଼ା ବି ନେବାକୁ ଲୋକ ଆସନ୍ତି। ଖାଲି ସିଙ୍ଗଡ଼ା ନେବାକୁ ଲୋକ ଆସନ୍ତିନି। ଆସିଲେ ଯେକୌଣସି ମୋର ସାଙ୍ଗ ଦୋସ୍ତାର ଯେତିକି ଆସନ୍ତି, ସୁଧୀର ଟିକେ ଗୀତଟା ଆଗେ ଚାଲୁ, ଗୀତଟା ଚାଲୁ, ତାପରେ ସିଙ୍ଗଡ଼ା ଆମେ ପଛରେ ଖାଇବୁ ନହେଲେ।
ଆଚ୍ଛା, ଓଡ଼ିଆ ଗୀତ ଗାଆନ୍ତି?
ଓଡ଼ିଆ ଗୀତ ଗାଏ। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା, ବିଶ୍ୱାସରେ ବିଷ ଦେଇ କରି ତୁ ମନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା।
ଭାଇ, ସିଙ୍ଗଡ଼ା ତ ବହୁତ ବଢ଼ିଆ ବନଉଛନ୍ତି ଆପଣ। ଆପଣ ଏଇ ଯୋଉ
ଇଏ ଏରିଆରେ ଇଏ ସିଙ୍ଗଡ଼ା ଥିଲାନି। ଇଏ ସିଙ୍ଗଡ଼ା ମୋର ବିଟ୍, ଗାଜର, ମଟର ଆଉ ଭିତର କାଜୁ, କିସମିସ ସବୁ ଦେଇକି ବନଉଛି। ଇଏ ବହୁତ ଆଡ଼ୁ ଲୋକ ଆସନ୍ତି, ଭଦ୍ରକ କତୁରୁ ଯାଜପୁର, ବାଲେଶ୍ୱର, କଟକ ପର୍ଯ୍ୟନ୍ତ ଲୋକ ଅର୍ଡ଼ର କରୁଛନ୍ତି ଏଠି ଗୀତ ଶୁଣିବା ପାଇଁ। ଏ ଏରିଆର ବି ବହୁତ ଲୋକ। ମୋର ଦୁଇଟା ଗୀତ ମୁଁ ଗାଇ ସାରିଲିଣି ଏଠି। ଡ୍ରାମା କରନ୍ତି ଛୁଆ, ଡ୍ରାମା କରୁଛନ୍ତି, ମୋତେ କହିଲେ, ସୁଧୀର, ତୁମେ ଗୋଟେ ଷ୍ଟେଜ୍ରେ ଗୀତ ଗାଏ। ମୁଁ କହିଲି, ହଉ, ଗାଇକି ଦେଖେଇଦେବି, ଆଉ କ'ଣ ଅଛି। ଗୀତ ଗାଇଦେଲି, ଦୁଇଟା ଗୀତ ଗାଇଦେଲି ଆଉ।
ଆଚ୍ଛା, ଆପଣଙ୍କ ଗୀତରେ ଟାଣି ହେଇ ଲୋକ ସିଙ୍ଗଡ଼ା ଖାଇ
ହଁ, ଗୀତ ଶୁଣିବାକୁ ଆଉ ସିଙ୍ଗଡ଼ା ଖାଇବାକୁ ଦୁଇଟା ପସନ୍ଦ କରନ୍ତି ଆଉ।
ସିଙ୍ଗଡ଼ାର କ'ଣ କେତେ ଆପଣ?
ସିଙ୍ଗଡ଼ା ମ୍ୟାଡ଼ାମ୍ 5 ଟଙ୍କା ମୋର, ଗୋଟା 5 ଟଙ୍କା। ଏ ଏରିଆରେ ସବୁ 2 ଟଙ୍କା 2.5 ଟଙ୍କା ବି ସିଙ୍ଗଡ଼ା ବିକ୍ରି। ମୁଁ ଯେତେ ପ୍ରଥମେ ବିକ୍ରି କଲି, ଲୋକ ହସିଲେ, କହିଲେ କ'ଣ 5 ଟଙ୍କା ଲୋକ ଦେଇକି ସିଙ୍ଗଡ଼ା ଖାଇବେ ଲୋକ? ଯେତେବେଳେ ଟେଷ୍ଟ ଦେଖିଲେ, ଭିତର ନଡ଼ିଆ, କାଜୁ, ବାଦାମ, ଅମକ ତମକ ସବୁ ପଡ଼ୁଛି, ବିଟ୍, ଗାଜର ଦେଖିକି କହିଲେ, "ଇଏ ଏରିଆରେ ତ ଇଏ ସିଙ୍ଗଡ଼ା କିଏ ଦେଉଥିଲାନି ଆଗରୁ।" ତମେ ମୋତେ କହିଲେ, କ'ଣ ତମେ କେଉଁଠି ଶିଖିଲେ ଏସବୁ?
ଗୀତ ଗାଇବା ପାଇଁ
ମୁଁ କହିଲି, ଭାଇ, ମୋର ଅନ୍ତର, ମୋ ହୃଦୟ ଯେଭଳି ଗୀତଟା ହୃଦୟରୁ କାଢ଼ିକି ଗାଉଛି, ସେଭଳି ସିଙ୍ଗଡ଼ାଟା ମଧ୍ୟ ମୋ ହୃଦୟରୁ କାଢ଼ିକି ବନଉଛି। ହଁ।
ସିଙ୍ଗଡ଼ା ସହିତ ଗୀତ ଆପଣଙ୍କୁ ବହୁତ ପସନ୍ଦ ନା?
ହଁ, ମୋତେ ଗୀତ ଆଉ ସିଙ୍ଗଡ଼ା ଦୁଇଟା ବହୁତ ପସନ୍ଦ। ହଁ, ଦୁଇଟା ପସନ୍ଦ।
ଘରେ କିଏ କିଏ ଅଛନ୍ତି ଘରେ?
ମୋର ମା, ବାପା, ଭାଇ, ଭଉଣୀ।
ଗୀତ ଗାଇବା ପାଇଁ ଆପଣ କେବେ ଆଉ ମାନେ ଉପରକୁ ଯିବା ପାଇଁ ଟ୍ରାଏ?
ହଁ, ଉପରକୁ ଯିବା ପାଇଁ ବହୁତ ଟ୍ରାଏଲ୍ କରୁଛି ଅବଶ୍ୟ। ବହୁତ ପାର୍ଟି ପାଖରୁ ମୁଁ ଯେଉଁଠି ଭଜନ କୀର୍ତ୍ତନ ଚାଲିଛି, ସେଠି ବି ମୁଁ ଯାଇକି କେତେବେଳେ ଗୀତଟା ଗାଇ ଦେଉଛି। ଆଉ କେତେବେଳେ କିଏ କାହାକୁ, ହଁ, ଭଜନ ଗାଇବି। ନନ୍ଦୀ ଘୋଷ ତୋର ଅଟକି ଗଲା।
ବଡ଼ ଶଙ୍ଖ ଠାରେ ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଅତି ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ବାह ଭାଇ, ବହୁତ ବଢ଼ିଆ। ଆଚ୍ଛା, ଷ୍ଟୁଡ଼ିଓରୁ ଏମିତି ଗୀତ ଗାଇବାକୁ ଆପଣଙ୍କର ଇଚ୍ଛା ଅଛି କି କାହା ସହିତ?
ବହୁତ ଅଛି, ମୁଁ ଚାନ୍ସ ପାଉନି, କ'ଣ କରିବା ମ୍ୟାଡ଼ାମ୍? ମୋତେ କେହି ହେଲ୍ପ କରୁନାହାନ୍ତି। ମୁଁ ହେଲ୍ପ ପାଇଁ ବହୁତ ଆଶା କରୁଛି, ଲୋକଙ୍କୁ କହୁଛି। ବୋଧେ ମୋତେ ଭୁବନେଶ୍ୱର ନେବା ପାଇଁ ବି ଲୋକ କେହି ଇଏ କରୁନାହାନ୍ତି। ମୁଁ ଟିକେ ସାର୍, ମୋର ତ ପଇସା କେଉଁଠି ଟିକେ ଅଭାବ, ଗରିବ ମଣିଷ, ଆଉ କ'ଣ କରିବି ମୁଁ? ଯାହାକୁ କହିଲେ ଆଗେ ପଇସା ହିଁ ମାଗୁଛନ୍ତି। ପଇସା, ତୁମେ ଷ୍ଟୁଡ଼ିଓ ଗଲେ ପଇସା ଖର୍ଚ୍ଚ ହେବ, ପଇସା ମୋ ପାଖରେ ନାହିଁ, କ'ଣ କରିବି? ଏଇଭଳି ଗୀତ ଗାଉଛି ଆଉ।
ତ ଗୀତରେ ପୁରା ଏରିଆ କମ୍ପୁଥିବ ନା?
ହଁ, ଏରିଆ ତ କମ୍ପୁଛି ସାର୍। ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆଉ ସେଇଟା ପଚାରିବା ଆପଣଙ୍କର, ଆପଣ ପଚାରିବା ଆଗରୁ ବହୁତ ଲୋକ ଜାଣିଛନ୍ତି। ଆପଣଙ୍କୁ କେହି କାହାକୁ ଏଇଠି ପଚାରିଦେବେ, କହିବେ ହଁ ସାର୍, ସୁଧୀର ଭାଇ ଗୀତ ଗାଉଛି, ଆଉ ଆପଣଙ୍କୁ କେହି ନାଁ କହିବେନି। ହଁ, କହି ହଁ, ଏଇ ପିଲା ଗୀତ ଗାଉଛି ବୋଲି।
ବର୍ତ୍ତମାନ କ'ଣ ଇଚ୍ଛା ଅଛି?
ଇଚ୍ଛା ତ ବହୁତ ଅଛି ଗୀତ ଗାଇବା ପାଇଁ। କାହା ସହିତ ମୁଁ ଏକା ଏକା କାହା ସହିତ ମାନେ ମୁଁ
ଏମିତି ବହୁତ ସିଙ୍ଗର ଅଛନ୍ତି ଆମ ଓଡ଼ିଆ।
ହଁ। ନା, ମୁଁ ତ ସେମିତି ଆଇଡ଼ିଆ ନାହିଁ, ଆଗକୁ ମୋର ଆଇଡ଼ିଆ ନାହିଁ କାହା ସହିତ ଗୀତ ଗାଇବି ବୋଲି। ଗୋଟେ ଏମିତି ସିଙ୍ଗର ମୋର ବି ଚିହ୍ନା ପରିଚୟ ଓଡ଼ିଆରେ ନାହିଁ। ଆଉ ଅବଶ୍ୟ ଯଦି ଆପଣ କହିବେ, ଯଦି କାହା ମାଧ୍ୟମରେ ଗୀତଟେ ଗାଆନ୍ତୁ, ତେବେ ମୁଁ ଗାଇଦେବି।
ଆପଣଙ୍କର ଓଡ଼ିଆରେ କେହି ସିଙ୍ଗର ଭଲ ଗାଆନ୍ତି ବୋଲି ଆପଣଙ୍କର କେହି ପ୍ରିୟ?
ମୋର ତ ପ୍ରିୟ ବହୁତ ଦିନରୁ ଅକ୍ଷୟ ମହାନ୍ତି। ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣେଇବି, ଯେଉଁ ଗୀତଟା ମୁଁ ସେଇଠୁ ମୋର ସୃଷ୍ଟି ଗୀତଟା। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଧାଇଁ, ଶଶି କଳା ନୁହେଁ ନିଶି କଳା ନୁହେଁ, କାଳିଆ ତୋର ଭାଇ, ଭାଇ କାଳିଆ ତୋର ଭାଇ। ଏଇଟା ମୋର ପ୍ରଥମ ଗୀତର ସୃଷ୍ଟି।
ଠିକ ଅଛି, କିଛି ନାହିଁ। ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ ଯେ ଆପଣଙ୍କୁ ଚାନ୍ସ ମିଳୁ କି କ'ଣ କି?
ମୁଁ କହିବି କ'ଣ, ମୋତେ ଟିକେ ଯଦି ଏ ଦର୍ଶକମାନେ ଯଦି ଆହୁରି ହେଲ୍ପ କରନ୍ତି ଯେ ହଁ, ସୁଧୀର ଭାଇ ଆଗକୁ ଯାଉ, ଗୀତଟା ଗାଉ, ଆମେ ଶୁଣିବୁ, କ'ଣ କରିବି, ଏଇ ଗୀତଟା ଯଦି ଦର୍ଶକ ମନ ଭିତରେ ଥିବ ମାନେ ଆଗ୍ରହ, ତାହେଲେ ମୁଁ ଗୀତଟା ଏଇ ପ୍ୟାଣ୍ଡେଲ ଉପରେ ଦୁଇଟା ଗୀତ ଗାଇ ଶୁଣେଇଲେ ଅବଶ୍ୟ ଦର୍ଶକ ଶୁଣିଛନ୍ତି। ଅବଶ୍ୟ ରାତି ପାଇଲେ, ରାତିରେ ତ ଗୀତଟା ଗାଇଲେ, ରାତି ସକାଳ ହେଲେ ମୋତେ କହିଲେ, ସୁଧୀର ଭାଇ, ଏ ସିଙ୍ଗଡ଼ା ଛାଣୁ ଛାଣୁ କ'ଣ ଯାଇ ଷ୍ଟେଜ୍ ଉପରେ ଗୀତ ଗାଇଦେଲ? ମୁଁ କହିଲି, ମୋର କ'ଣ, ମୁଁ ହେଲି ନାନା ବାୟା, ମୁଁ ଯେଉଁଠି ବସିଲେ ସେଇଠି ମୋର ସିଙ୍ଗଡ଼ା କ'ଣ, ଯେଉଁଠି ଯେଉଁ କହିଲେ ମୁଁ ସେଇଆ କରେ। ମୁଁ ଯେଉଁଟା ଶିଖିଛି, ମୁଁ ଯେଉଁଟା ମୋ ମନ ଭିତରେ ଆଗ୍ରହ ଅଛି, ସେ ଆଗ୍ରହଟା ମୁଁ ଲୁଚେଇ ରଖେନି।
ସିଙ୍ଗଡ଼ା ଛାଣୁ ଛାଣୁ ଗୀତ ଗାଇବା ତାଙ୍କର ନିଶା। ଆଶା କରୁଛି ଯେ ଏମିତି ଟ୍ୟାଲେଣ୍ଟ ଆଉ କଳାକୁ ଲୋକମାନେ ଚିହ୍ନିବେ, ସିଙ୍ଗଡ଼ା ମଧ୍ୟ ଖାଇବେ ଆଉ ତାଙ୍କ ଗୀତ ମଧ୍ୟ ଶୁଣିବେ। ଆଗକୁ ଆହୁରି ସୁଯୋଗ ମିଳୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।